Hello students, welcome to SK Math class. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେଉଁ ଥିଲା ଆମର ପାଇଥାଗୋରାସ୍ ଥିଓରମ୍ ଏବଂ କିଛି ଏକ୍ଜାମ୍ପଲ୍ କରିଥିଲେ ଏବଂ ଥିଟା କନସେପ୍ଟ ବିଷୟରେ ଆମେ ଟିକେ ପଢ଼ିଥିଲେ। ଆଜି ଆମେ ଡିସ୍କସନ୍ କରିବା ନାଇନ୍ କ୍ଲାସ୍ରେ ଥିବା ଯେତିକ ଫର୍ମୁଲା ସବୁ। ଆସ ଦେଖିବା। ଆମେ ରୁଲ୍ 1 ପଢ଼ିବା ଆଗେ ଫାଷ୍ଟ। ରୁଲ୍ 1 କ'ଣ କହୁଛି ନା, ରୁଲ୍ 1 କହୁଛି ପିଲାମାନେ, ଯଦି ଆମେ ଗୋଟେ କ'ଣ ବନେଇବା ନା ସମକୋଣୀ ତ୍ରିଭୁଜଟେ ବନେଇବା। କ'ଣ ବନେଇବା? ସମକୋଣୀ ତ୍ରିଭୁଜ ABC, ତା ନାଁ ଦେଲେ ABC। ଯେତେବେଳେ ଆମେ ଏଇ ସି କୋଣକୁ ଥିଟା ନେବା, ସିର ସାମ୍ନାରେ ଥିବା ବାହୁ ମିନ୍ସ AB ବାହୁ କ'ଣ ହେଇଯିବ? ପି ହେଇଯିବ। ଆଉ ଏଇ କୋଣଟା ହେଲା 90 ଡିଗ୍ରୀ, ଇଏ ହେଇଯିବ ବି। 90 ଡିଗ୍ରୀ ସାମ୍ନାରେ ଯେଉଁ କୋଣ, ଯେଉଁ ବାହୁ ଥିବ, ସେଇଟା ହେଇଯିବ ଏଚ୍, ମିନ୍ସ ହାଇପୋଟେନିୟସ୍ ବା କର୍ଣ୍ଣ। ସେକେଣ୍ଡ ଟ୍ରାଙ୍ଗେଲରେ ମୁଁ କ'ଣ କହିଥିଲି ନା, ସେକେଣ୍ଡ ଟ୍ରାଙ୍ଗେଲରେ ପିଲାମାନେ ମୁଁ କହିଥିଲି ABC, ଯଦି ମୁଁ ଏ କୋଣକୁ ଥିଟା ନେବି, ତାହେଲେ ଥିଟା ସାମ୍ନାରେ ଯେଉଁ ବାହୁ ଥିବ ସେଇଟା ହେଇଯିବ ପି, ଏଇଟା ହେଇଯିବ ବି। ଆଉ 90 ଡିଗ୍ରୀ ସାମ୍ନା, ଯେହେତୁ ବି କୋଣ 90 ଡିଗ୍ରୀ, 90 ଡିଗ୍ରୀ ସାମ୍ନାରେ ଯେଉଁ କୋଣ, ଯେଉଁ ବାହୁ ଥିବ ସେଇଟା ହେଇଯିବ କ'ଣ? ହାଇପୋଟେନିୟସ୍। ପିଲାମାନେ, ଏତିକ ଆମେ ବୁଝିଥିଲେ। ଏବେ କ'ଣ କରିବା ନା ଆମେ କିଛି ଫର୍ମୁଲା ଶିଖିବା। କ'ଣ? ଆମେ ପ୍ରଥମେ ଏଇଟା ନେଲେ ଫିଗର 1, ଏଇଟା ହେଲା ଫିଗର 1, ଇଏ ହେଲା ଫିଗର 2। ଆମେ ଏବେ ଦେଖିବା ଫିଗର 1କୁ ନେଇକି ଆମେ ଏବେ କନସେପ୍ଟ କିଛି ଲେଖିବା। ରୁଲ୍ 1ରେ କ'ଣ କ'ଣ ଫର୍ମୁଲା ଅଛି ଲେଖିବା। ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଲେଖିବା ନା ପି ଡିଭାଇଡେଡ଼ ବାଇ ଏଚ୍। ସେମିତି କୋସ୍ ଥିଟା ଲେଖିବା ବି ଡିଭାଇଡେଡ଼ ବାଇ ଏଚ୍। ତାପରେ କ'ଣ ରହିଛି? ସାଇନ୍ କୋସ୍। ତାପରେ ରହିଛି tan theta P divided by B। ସେମିତି ସାଇନ୍ର ଅପୋଜିଟ୍ ମୁଁ କହିଥିଲି କ'ଣ? କସେକ୍। କସେକ୍ ଥିଟାକୁ ଆମେ ଲେଖିବା ଏଚ୍ ବାଇ ପି। କସ୍ର ଅପୋଜିଟ୍ ଲେଖିଥିଲି ମୁଁ ସେକ୍ ଥିଟା। କ'ଣ ଲେଖିଥିଲି ନା ଏଚ୍ ବାଇ, ଉଲ୍ଟି ଯାଉଛି ଦେଖ, ଏଚ୍ ବାଇ ବି। ସେମିତି ଟେନ୍ର ଲେଖିଥିଲି କଟ୍ ଥିଟା ହେଲା ବି ଡିଭାଇଡେଡ଼ ବାଇ ପି। ଏତିକ ଜିନିଷ ଆମେ ରୁଲ୍ 1ରେ ଆମେ ଶିଖିଲେ। ଦେଖ, ଯେତେବେଳେ ଥିଟା ଏଇଟା ରହୁଛି, ମନେ ରଖିବ ପିଲାମାନେ, ଥିଟା ସାମ୍ନାରେ ଯେଉଁ ବାହୁଟା ରହିବ ସେଇଟା ହେଇଯିବ ପି। ଆଉ ସମକୋଣକୁ ଲାଗିଥିବା ସମକୋଣୀ ସଂଲଗ୍ନ ବାହୁ, ତେଣୁ ଏଇଟା ଯେହେତୁ ପି ହେଲା, ଏଇଟା ହେଇଯିବ ବି। ସେମିତିକା ଏଇ ତ୍ରିଭୁଜରେ ଏଇଟା ଥିଟା ନେଲେ ଥିଟା ସାମ୍ନାରେ ଯେଉଁ ବାହୁ ରହିବ ସିଏ ହେବ ପି, ଇଏ ହେବ ବି, ହେଇଯିବ ଏଚ୍। ବୁଝିହେଲା? ସେକେଣ୍ଡ ରୁଲ୍ 2 କ'ଣ ପଢ଼ୁଛି? ରୁଲ୍ 2 କ'ଣ ପିଲାମାନେ କହୁଛି? ପିଲାମାନେ, ରୁଲ୍ 2 କହୁଛି sine theta equal to 1 divided by cosec theta। କ'ଣ କହୁଛି? Sine theta equal to 1 divided by cosec theta। ସେଇଭଳିକା cosec theta equal to 1 divided by sine theta। ସେକେଣ୍ଡରେ କ'ଣ କହୁଛି? Cos theta equal to 1 divided by sec theta। ଆଉ ସେକ୍ ଥିଟା କ'ଣ କହୁଛି ନା 1 divided by cos theta। Sine ମନେ ରହିଲେ କସ୍ ମନେ ରହିବ, କସେକ୍ ମନେ ରହିବ, କସ୍ ମନେ ରହିଲେ ସେକ୍ ମନେ ରହିଯିବ। ସେଇଭଳିକା tan theta equal to 1 divided by cot theta ଆଉ cot theta equal to 1 divided by tan theta। ଇଏ ହେଲା ରୁଲ୍ ନମ୍ବର 2। ଦେଖ ପିଲାମାନେ, ରୁଲ୍ ନମ୍ବର 3 କ'ଣ କହୁଛି? ରୁଲ୍ ନମ୍ବର 3 କହୁଛି ପିଲାମାନେ, ଦେଖ, ଆମେ ଏଠି କ'ଣ ଲେଖିଲେ ନା sine theta equal to 1 divided by cosec theta।
ପିଲାମାନେ, ଏଠି କିଛି ନାହିଁ ମାନେ ଦେଖ ୱାନ୍ ଅଛି। କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ତଳେ ହରରେ କ'ଣ ଅଛି? ୱାନ୍ ଅଛି। ଯଦି ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେବ ନା sine theta into cosec theta equal to one. Formula ବନିଗଲା, sine theta into cosec theta equal to one ହେଇଗଲା। ସିମିଲାରଲି ମୁଁ ଲେଖିପାରିବି cos theta equal to one divided by sec theta। ୟା ତଳେ କିଛି ନାହିଁ ମାନେ କ'ଣ ଅଛି ନା ୱାନ୍ ଅଛି। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, କ'ଣ ହେଇଯିବ ନା cos theta into sec theta equal to one. ଇଏ ବି ଗୋଟେ ଫର୍ମୁଲା ବନିଗଲା। Cos theta into sec theta equal to କ'ଣ ହେଇଗଲା ନା ୱାନ୍ ହେଇଗଲା। ସିମିଲାରଲି ଆମେ କ'ଣ ପଢ଼ିଥିଲେ ନା tan theta into cot theta equal to ହେଲା ୱାନ୍। ଇଏ ହେଇଗଲା ଗୋଟେ ଫର୍ମୁଲା। ତାହେଲେ ଆମେ ତିନିଟା ଫର୍ମୁଲା ଲେଖିଲେ। ଏଇଟା କ'ଣ ଲେଖିଥିଲେ ଆମେ? Tan theta equal to one by cot theta ଥିଲା, ହଁ କି ନାହିଁ? ଟେନ୍ ଥିଟା ତଳେ କିଛି ନାହିଁ ମାନେ ୱାନ୍ ଥିଲା। ଟେନ୍ ଥିଟାକୁ କଟ୍ ଥିଟାରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଇକ୍ୱାଲ୍ ଟୁ ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କଲେ ୱାନ୍ ହେଇଯିବ। ଇଏ ଗୋଟେ ଫର୍ମୁଲା ବନିଗଲା। ପିଲାମାନେ, ୱାନ୍ କାହିଁକି ହେଉଛି ଦେଖ ଏଇଠି ଟିକେ। ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଜାଣିଛେ ଆମେ? ପି ଡିଭାଇଡ଼ ବାଇ ଏଚ୍, ହଁ କି ନାହିଁ? କସେକ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛେ h divided by p। P p cancel, h h cancel, ଆଉ ରହିବ କ'ଣ ହେଇଯିବ? ୱାନ୍। ସେଥିପାଇଁ sine theta into cosec theta ହେଇଯାଉଛି ୱାନ୍। ସେମିତି କସ୍ ଥିଟାର ଫର୍ମୁଲା ହେଲା ପିଲାମାନେ b divided by h, b divide by h। Sec ଥିଟାର formula ହେଲା h divided by b। B b cancel, h h cancel, ରହିଲା ୱାନ୍। ଯେହେତୁ ଏଟା ମଲ୍ଟିପ୍ଲାଏ ହେଉଛି, କ୍ୟାନସେଲ୍ ହେଇଯିବ। ଟେନ୍ ଥିଟାରେ ସେମିତି ବି ଆମେ ଲେଖିପାରିବା p divided by b into ଏଟା ହେଇଯିବ କଟ୍ ଥିଟା ହେଲା b divided by p। P p cancel, b b cancel, ଆଉ ରହିବ କ'ଣ? ୱାନ୍। ତେଣୁ ରୁଲ୍ ଥ୍ରୀରେ ଆମେ କ'ଣ ଶିଖିଲେ? ଫାର୍ଷ୍ଟ ଆମେ ରୁଲ୍ ୱାନ୍ରେ ଶିଖିଲେ sine theta equal to p by h। ଭଲକି ଦେଖ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଶିଖିଲେ ଆମେ ନା sine theta equal to p by h। Cos theta ହେଲା ଦେଖ ପି ବାଇ ଏଚ୍। ସିରିଏଲି ଯେଉଁ ପିଲା ମନେ ରଖିଥିବ ଏଇଟାକୁ, ଆକୁ ଇଜି ମନେ ରଖିବା ପାଇଁ ସୁବିଧା ହେବ। କ'ଣ ସିରିଏଲି ମନେ ରଖିଥିବ ନା ଯେଉଁ ପିଲା ସିରିଏଲି ମନେ ରଖିଥିବ sine theta, cos theta, tan theta, cot theta, sec theta ଆଉ କସେକ୍ ଥିଟା। ଦେଖ ପିଲାମାନେ, ସାଇନ୍ରୁ ଟେନ୍ ଯେଉଁ ପିଲା ମନେ ରଖିଦେଲା, ସେ ସବୁ ମନେ ରଖିଦେବ। ଦେଖ, ସାଇନ୍ କ'ଣ ମନେ ରଖିବ ନା ସାଇନ୍ ଥିଟା ହେଲା ପି ବାଇ ଏଚ୍। ଡାଇଗ୍ରାମ ବନେଇଦେବ, ପି ବାଇ ଏଚ୍ ଫାଷ୍ଟ। ସାଇନ୍ ପରେ କସ୍ ଆସିଲା, କସ୍ ହେଇଯିବ ବି ବାଇ ଏଚ୍। ତାପରେ ଟେନ୍, ପି ବାଇ ଏଚ୍ ଗଲା, ବି ବାଇ ଏଚ୍ ସରିଗଲା, ସାଇନ୍ କସ୍ ସରିଗଲା, ରହିଲା କ'ଣ? ଟେନ୍। ଟେନ୍ଟା ହେଇଯିବ ପି ବାଇ ବି। ଯିଏ ଟେନ୍ ମନେ ରଖିଦେଲା, ତାହେଲେ କଟ୍ ମନେ ରଖିପାରିବ। କଟ୍ଟା କ'ଣ ହେଇଯିବ? ଉଲ୍ଟି ଯିବ। ଏଟା ପି ବାଇ ବି ଅଛି, ଏଟା ବି ବାଇ ପି ହେଇଯିବ। ସେମିତିକା ସେକ୍ଟା, କସ୍ଟା ଅଛି b by h, sec theta ହେଇଯିବ h by b। Sine theta ଅଛି ପି ବାଇ ଏଚ୍, ଆଉ ଆମର କସେକ୍ ଥିଟା ହେଇଯିବ ଏଚ୍ ବାଇ ପି। ସେମିତି ରୁଲ୍ ଟୁରେ କ'ଣ କହୁଛି ନା sine theta equal to one divided by cosec theta। ସେମିତି କସେକ୍ ଥିଟାଟା ହେଇଯିବ one by sine theta। Cos theta ସେମିତି one by sec theta, sec ଥିଟାଟା ହେଇଯିବ one by cos theta। Tan theta ଯେମିତି ହେଲା ୱାନ୍ ବାଇ କଟ୍ ଥିଟା, ଆଉ କଟ୍ ଥିଟାଟା ହେଇଯାଉଛି ୱାନ୍ ବାଇ ଟେନ୍ ଥିଟା। ସେମିତି ଆମେ ରୁଲ୍ ଟୁ ଗଲା। ରୁଲ୍ ଥ୍ରୀରେ କ'ଣ ପଢ଼ିଲେ ଆମେ ନା ରୁଲ୍ ଥ୍ରୀର ପିଲାମାନେ ପଢ଼ିଲେ ଆମେ sine theta equal to one by cosec theta। ଦେଖ, sine theta equal to one ଆମେ ଏଠି ପଢ଼ିଥିଲେ। ସେଇଟାକୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଇଏ ଗୋଟେ ଫର୍ମୁଲା ହେଇଗଲା sine theta into cosec theta equal to one, cos theta into sec theta equal to one, ଆଉ tan theta into cot theta equal to one। ଇଏ ଗଲା ରୁଲ୍ ଥ୍ରୀ। ରୁଲ୍ ଫୋର୍ କ'ଣ କହୁଛି? ରୁଲ୍ ଫୋର୍ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ rule four very very important? ଦେଖ ପିଲାମାନେ, ରୁଲ୍ ଫୋର୍ କ'ଣ କହୁଛି ନା ରୁଲ୍ ଫୋର୍ର ଫାଷ୍ଟ ବିଟ୍ ଆମେ ପଢ଼ିବା। ଫାଷ୍ଟ ବିଟ୍ କ'ଣ କହିଲା ନା sine square theta plus cos square theta equal to one। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଇଏ। Sine square theta plus cos square theta equal to one। କ'ଣ ୱାନ୍ ହେଇଗଲା ନା ଦେଖ, ଯଦି ଆମେ ଆକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା, ଦେଖ, ସାଇନ୍ ଥିଟାରେ ଫର୍ମୁଲା ଆମେ ଜାଣିଛେ କ'ଣ ନା P divided by h। Cos ଥିଟାରେ formula ଆମେ ଜାଣିଛେ କ'ଣ ନା ବି ଡିଭାଇଡେଡ଼ ବାଇ ଏଚ୍, ଆମେ ଏବେ ପଢ଼ିକି ଆସିଲେ। ତାହେଲେ ସାଇନ୍ ସ୍କୋୟାର ଥିଟା ମାନେ ଯଦି ଆମେ LHS ନେଇକି ପ୍ରୁଭ୍ କରିବା, ଦେଖ ପିଲାମାନେ, sine square theta plus cos square theta। Sine square theta ହେଲା ପି ବାଇ ଏଚ୍ର whole square plus cos theta ହେଲା ବି ବାଇ ଏଚ୍ର ହୋଲ୍ ସ୍କୋୟାର। ଯଦି ହୋଲ୍ ସ୍କୋୟାର ଆମେ ଉଠେଇଦେବା, ତାହେଲେ କ'ଣ ହେଇଯିବ ନା P square divide by h square plus b square divided by ଏଚ୍ର square। ତାପରେ କ'ଣ ହେଉଛି ଦେଖ ପିଲାମାନେ, LCM ହେଇଗଲା, ମାନେ ଲସାଗୁ ହେଇଗଲା ଏଚ୍ର ସ୍କୋୟାର। ଯେହେତୁ ଏଚ୍ ସ୍କୋୟାର ଏ ସ୍କୋୟାର ସମାନ ଅଛି, ଏଚ୍ ସ୍କୋୟାର ତଳେ ହେଇଗଲା, P square plus b square ଉପରେ ଯେମିତି ଲେଖା ହେଇଛି ସେମିତି ଲେଖିଦିଅ। କାହିଁକି ନା ଏଚ୍ ସ୍କୋୟାରକୁ ଯଦି ଏଚ୍ ସ୍କୋୟାର ଆମେ ହରଣ କରିବା, ଏନ୍ସାର୍ ଆସିବ, ମାନେ ଭାଗଫଳ 1 ଆସିବ। ସେଇ 1କୁ ଯଦି ପି ସ୍କୋୟାର ମୁଁ ମଲ୍ଟିପ୍ଲାଏ କରିବି, ତାହେଲେ ସେଇ ପି ସ୍କୋୟାର ହେବ। ସେମିତିକା ଏଚ୍ ସ୍କୋୟାରକୁ ଏ ସ୍କୋୟାର ଏଠି ଯଦି ମୁଁ ହରଣ କରିବି, ତାହେଲେ 1 ଆସିବ ଭାଗଫଳ। 1କୁ ବି ସ୍କୋୟାର ମୁଁ ଗୁଣିଲେ କ'ଣ ହେବ? ସେଇ ବି ସ୍କୋୟାର। ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ ପିଥାଗୋରସ୍ ଥିଓରମ୍ରେ, କ'ଣ ପଢ଼ିଥିଲେ ନା P square plus b square equal to ଏଚ୍ର square। ଏଚ୍ର square ଉପରେ ଲେଖିଦେଲି, ତଳେ ବି ଏଚ୍ର square। H square a square cancel ହେଇଗଲେ ହେଇଗଲା 1। ତାହେଲେ ଫର୍ମୁଲା କ'ଣ ଥିଲା ନା sine square theta plus cos square theta equal to 1। ଆକୁ ନେଇକି ବହୁତ ସାରା ଫର୍ମୁଲା ହେଇପାରିବ। କ'ଣ କ'ଣ ଫର୍ମୁଲା ହେଇପାରିବ ଆମେ ପ୍ରୁଭ୍ ବି କରିଦେଲେ, ଯଦି ପ୍ରୁଭ୍ ମାଗିବ ପ୍ରୁଭ୍ ବି ଆମେ କରିପାରିବା। ଯଦି ଆକୁ ଆମେ ଫର୍ମୁଲାକୁ ଡିରାଇଭ୍ କରିବା କ'ଣ ନା ଦେଖ, sine square theta plus cos square theta equal to 1। ମୁଁ ଲେଖିପାରିବି sine square theta equal to cos square, ଏଠି 1 ଥିଲା, cos square theta ଏପଟେ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ cos square theta। ଏଇଟା ଗୋଟେ ଫର୍ମୁଲା ପିଲାମାନେ। Sine square theta equal to 1 minus cos square theta ବା 1 minus cos square theta ଥିଲା, ଆମେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା। ସେକେଣ୍ଡରେ କ'ଣ ହେଉଛି ନା ସାଇନ୍ ଥିଟା ସେମିତି ରହିଲା, ସ୍କୋୟାର ଉଠିଗଲେ ଏପାରି ପଟର ରୁଟ୍ ଓଭର ହେଇଯିବ 1 ମାଇନସ୍ cos square theta। କ'ଣ ହେଲା? ତାହେଲେ ସାଇନ୍ର ଆମେ ସାଇନ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ପାଇଲେ? 1 minus cos square theta। ଆଉ ସାଇନ୍ ଥିଟାଟା ପାଇଲେ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ ସାଇନ୍ର ଆମେ ଏଇଠି ଦୁଇଟା ଭ୍ୟାଲୁ ପାଇଗଲେ। ଏକ୍ଜାକ୍ଟଲି ମୁଁ ସେମିତି ଲେଖିପାରିବି cos square theta equal to 1 minus sin square theta। Cos square theta ରହିଲା, sin square theta ଏପଟେ ଯାଇକି ମାଇନସ୍ ହେଇଗଲା, 1 minus sin square theta। ତାହେଲେ cos theta, ଏଇଟା ମନେ ରଖିବେ ପିଲାମାନେ, cos square theta equal to 1 minus sin square theta। ଯେଉଁଠି cos square theta ଲେଖା ହେଇଥିବ, ସାଇନ୍ ଆକାରରେ ପରିଣତ କରିବା ପାଇଁ ଦେଇଥିବ, ତାହେଲେ ଆମେ 1 minus sin square theta put କରିପାରିବା। ଯେଉଁଠି 1 minus sin square theta ଥିବ, cos ଆକାରରେ ପରିଣତ କରିବା ପାଇଁ ଦେଇଥିବ, ଆମେ ସେଠି cos square theta put କରିପାରିବା। 1 minus sin square theta ହେଇଗଲା, cos square theta put କରିପାରିବା। ତାହେଲେ cos ଥିଟାର ଫର୍ମୁଲା କ'ଣ ହେଇଯିବ ନା ଏଇଟା ରୁଟ୍ ଓଭର ହେଇଯିବ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଛୁଆମାନେ, ଏଇଟା ମନେ ରଖିବ ଫର୍ମୁଲା। ତାହେଲେ cos square theta equal to 1 minus sin square theta, cos theta equal to 1 minus sin square theta। ତାହେଲେ ରୁଲ୍ ଫୋର୍ ଆମେ ଫାଷ୍ଟ ବିଟ୍ ପାଇଗଲେ। ଏବେ ଆମେ ସେକେଣ୍ଡକୁ ଯିବା। ସେକେଣ୍ଡରେ କ'ଣ କହୁଛି ନା ସେକେଣ୍ଡ ଫର୍ମୁଲା କହୁଛି sec square theta minus tan square theta equal to 1। ଯଦି ୟାକୁ ଆମେ ପ୍ରୁଭ୍ କରତେ ଯିବା, ଏଇଠି ବି ଗୋଟେ important formula, sec square theta minus tan square theta equal to 1। ନା କ'ଣ କହୁଛି ଇଏ? ନା ଇଏ କହୁଛି, ଦେଖ ପିଲାମାନେ, ଇଏ କହୁଛି ଯଦି ଆମେ ସେକ୍ ଥିଟାର ଫର୍ମୁଲା ଏବେ ଆମେ ପଢ଼ିକି ଆସିଲେ, କ'ଣ ପଢ଼ିକି ଆସିଲେ ନା ଏଚ୍ ଡିଭାଇଡେଡ଼ ବାଇ ବି। ଟେନ୍ ଥିଟାର ଫର୍ମୁଲା ଆମେ ପଢ଼ିକି ଆସିଲେ ପି ଡିଭାଇଡେଡ଼ ବାଇ ବି। ଯଦି ଏଟାକୁ ଆମେ LHS ନେବା, କ'ଣ ନେବା ନା sec square theta minus tan square theta। Sec square theta ମାନେ ଏଚ୍ ବାଇ ବିର whole square minus P by Veer whole square. ଏଠି ଆମେ ହୋଲ୍ ସ୍କୋୟାର ଖୋଲିଲେ କ'ଣ ହେଇଯିବ? ଏଚ୍ ସ୍କୋୟାର ଡିଭାଇଡେଡ଼ ବାଇ ବିର ସ୍କୋୟାର ଡିଭାଇଡେଡ଼ ବାଇ ବିର ସ୍କୋୟାର ମାଇନସ୍ ପିର ସ୍କୋୟାର ଡିଭାଇଡେଡ଼ ବାଇ ବିର ସ୍କୋୟାର।
ଲସାଗୁ ହେଇଗଲା ବିର ସ୍କୋୟାର, ଉପରେ ରହିଲା h square minus b square। ପିଲାମାନେ, h square minus b square କ'ଣ? ବି ସ୍କୋୟାର ମୁଁ କହିଥିଲି ପିଥାଗୋରସ୍ ଥିଓରମ୍ ପଢ଼ିଲା ବେଳେ। B square divided by b square କଟିଗଲେ କ'ଣ ହେବ? ଆନ୍ସର୍ ୱାନ୍ ହେବ। କଟିଗଲେ କ'ଣ ହେବ? ୱାନ୍ ହେବ। ଦେଖ ପିଲାମାନେ, ଏଠି ଟିକେ କହିଦେଉଛି ମୁଁ। ଆମେ ପିଥାଗୋରସ୍ ଥିଓରମ୍ ପଢ଼ିଥିଲେ p square plus b square equal to ଏଚ୍ର square. ଏଠି ମୁଁ ଯଦି ଲେଖିବି b square equal to h square minus b square। ଦେଖ, ଏଇଠି h square minus b square ଥିଲା, ଏଚ୍ ସ୍କୋୟାର ପି ସ୍କୋୟାର ଜାଗାରେ ଆମେ ଲେଖିପାରିଲେ ବି ସ୍କୋୟାର। ମୁଁ ଏଇଟା ପଢ଼େଇଥିଲି ଡିଟେଲ୍ସ, ଫାଷ୍ଟ ଭିଡ଼ିଓରେ ମୁଁ ଏଇଟା କହିଥିଲି। ଏବେ ଦେଖ, ଆକୁ ଆମେ ଯଦି ଡିରାଇଭ୍ କରିବା, ଏଇଟା କ'ଣ ଲେଖା ହେଇଛି ନା sec square theta minus tan square theta equal to 1। ଦେଖ ପିଲାମାନେ, ସେକ୍ ସ୍କୋୟାର ଥିଟା ତ ସେମିତି ରହିଲା, ଏଟା ହେଇଯିବ ମାଇନସ୍ ଟେନ୍ ସ୍କୋୟାର ଥିଟା ଏପଟୁ ଆସିଲେ କ'ଣ ହେଇଯିବ? One plus tan square theta। Important formula ଏଇଟା। ସେକ୍ ସ୍କୋୟାର ଥିଟା ଯେଠି ଥିବ, ଆମେ one plus tan square theta ଲେଖିପାରିବା ବା one plus tan square theta ଯେଠି ଲେଖା ହେଇଥିବ, ଆମେ ସେକ୍ ସ୍କୋୟାର ଥିଟା ତାକୁ ଲେଖିପାରିବା। ସେଇଭଳିଆ ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଇଏ ହେଲା ଫର୍ମୁଲା। ସେଇଭଳି ଭାବରେ ଆମେ ଲେଖିପାରିବା। କ'ଣ ଲେଖିପାରିବା ଦେଖ, ଏପଟେ ଆମେ ଲେଖିପାରିବା sec square theta minus tan square theta equal to 1। ଯଦି ମୁଁ ଏଟାକୁ ଲେଖିବି, କ'ଣ ଲେଖିବି ନା tan square theta equal to କ'ଣ ହେଇଯିବ ପିଲାମାନେ ନା sec square theta minus 1, tan theta equal to sec square theta minus ୱାନ୍ର root over। Most important formula। Sec square theta ଯେଠି ଥିବ, ଆମେ one plus tan square theta ଲେଖିପାରିବା ଆଉ sec square theta minus 1 ଯେଠି ଥିବ, ଆମେ ଟେନ୍ ସ୍କୋୟାର ଥିଟା ଲେଖିପାରିବା। ସେରକ ସ୍କୋୟାର ଉଠିଗଲେ ଏଠି ରୁଟ୍ ଓଭର ହେଇଯାଉଛି, ଏଠି ବି ସ୍କୋୟାର ଉଠିଗଲେ ରୁଟ୍ ଓଭର ହେଇଯାଉଛି। ସେକେଣ୍ଡ ବିଟ୍ର ଫର୍ମୁଲା ଆମେ ପଢ଼ିଲେ କ'ଣ? Sec square theta minus tan square theta equal to 1। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟା ଗଲା। ଥାର୍ଡ଼ ଫର୍ମୁଲାରେ କ'ଣ କହୁଛି ନା ଥାର୍ଡ଼ କହୁଛି, ଥାର୍ଡ଼ ବିଟ୍ରେ ରୁଲ୍ ଫୋର୍, ଥାର୍ଡ଼ ବିଟ୍ କ'ଣ କହୁଛି ନା cosec square theta minus cot square theta equal to 1। ତାହେଲେ ଆମେ ଲେଖିପାରିବା ଏଟାକୁ ଯଦି ପ୍ରୁଭ୍ ଆମେ ସିମିଲାରଲି ସେମିତି ପ୍ରୁଭ୍ କରିପାରିବା, ଯେଟା ସେମିତି ପ୍ରୁଭ୍ କରିକି ଆସିଲେ ନା କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ଜାଣିଛେ ଆମେ? H divided by P। Cot theta ହେଲା B divided by P। LHS ଆମେ ନେବା। ଯଦି ତାକୁ ପ୍ରୁଭ୍ କରିବା ପାଇଁ କହିଥିବ, ତାହେଲେ ଆମେ କ'ଣ ଲେଖିବା ନା cosec square theta minus cot square theta, h by Pର whole square, cosec theta ବଦଳ, କଟ୍ ଥିଟା ବଦଳ ଆମେ ବି ବାଇ ପି ଲେଖିକି ହୋଲ୍ ସ୍କୋୟାର ଚିହ୍ନ ଦେଇପାରିବା। ଏଇଟା ହେଇଯିବ ଏଚ୍ର ସ୍କୋୟାର ଡିଭାଇଡେଡ଼ ବାଇ ପିର ସ୍କୋୟାର, ଏଇଟା ହେଇଯିବ ବିର ସ୍କୋୟାର ଡିଭାଇଡେଡ଼ ବାଇ ପିର ସ୍କୋୟାର। ଲସାଗୁ ହେଇଯିବ ପି ସ୍କୋୟାର, ଉପରେ h square minus b square। H square minus b square ଜାଗାରେ ଆମେ ପି ସ୍କୋୟାର ଲେଖିପାରିବା divided by p square। P square p square cancel ହେଲେ କ'ଣ ହେଇଯିବ? ପି ସ୍କୋୟାର ପି ସ୍କୋୟାର ଏଠି କ୍ୟାନସେଲ୍ ହେଇଗଲେ କ'ଣ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ଜାଗାରେ ମୁଁ ପି ସ୍କୋୟାର ଲେଖିପାରିଲି ଆଉ p square divide p square ଯେ ୱାନ୍। ଆମେ ଆରାମସେ ଲେଖିପାରିବା, ହଁ କି ନାହିଁ? ବାସ୍, ଏତିକ ଲେଖି ସାରିଲା ପରେ ଦେଖ, ଏଇଟା କେଉଁଠି ଆସିଲା? ପିଥାଗୋରସ୍ ଥିଓରମରୁ ଆସିଛି। ତାପରେ ଦେଖ, ଏଠି ମୁଁ ଲେଖିପାରିବି। ଦେଖ, ଆକୁ ଯଦି ଆମେ ଡିରାଇଭ୍ କରିବା କ'ଣ, ଏଟା ହେଲା ପ୍ରୁଫ୍, ମନେ ରହିଲା ପିଲାମାନେ? ତାହେଲେ ଏଟା ଲେଖିପାରିବି ମୁଁ cosec square theta minus cot square theta equal to 1 ହେଲେ cosec square theta equal to 1 plus କଟ୍ର square theta. ତାହେଲେ କସେକ୍ ଥିଟା କେତେ ହେଇଯିବ ନା cosec theta equal to root of 1 plus cot square theta। Similarly ମୁଁ ଲେଖିପାରିବି, ଦେଖ, ଦୁଇଟା ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। One plus cot square theta equal to cosec square theta ଆଉ cosec theta equal to one plus cot square ଥିଟାର root over. Square ଉଠିଲେ ଏପଟେ ରୁଟ୍ ଓଭର ହେଇଯିବ, ହେଲା। ତାପରେ କ'ଣ କହୁଛି ନା ମୁଁ ଲେଖିପାରିବି second formula, cot square theta equal to cosec square theta minus 1, cot theta equal to root of Cosec square theta minus 1। Rule 5 କ'ଣ କହୁଛି ଦେଖ। ଏତିକ ଫର୍ମୁଲା ମୋଷ୍ଟ ମନେ ରଖିବ ପିଲାମାନେ। ରୁଲ୍ 5 କ'ଣ କହୁଛି ନା, ରୁଲ୍ 5 କହୁଛି, ଦେଖ ପିଲାମାନେ, cot theta equal to cos theta divided by sin theta, ଆଉ tan theta ହେଲା sin theta divided by cos theta। ପିଲାମାନେ, ଏତିକ ହେଲା ଫର୍ମୁଲା। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.